ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା, ନୂଆ ନୂଆ ଭଲ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ଗୋଟେ ଝିଅକୁ ଫେସବୁକ୍ରୁ ହ୍ୱାଟ୍ସଅପ୍ ନମ୍ବର କେମିତି ମାଗିବେ, ଯାହାକି ସେ ଆପଣଙ୍କୁ ଅତି ସହଜରେ ଦେଇଦେବ। ତ ଫ୍ରେଣ୍ଡ, ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେନି। ତ ଫ୍ରେଣ୍ଡ, ଏମିତି କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଫେସବୁକ୍ରୁ ଗୋଟେ ଝିଅକୁ ହ୍ୱାଟ୍ସଅପ୍ ନମ୍ବର କେମିତି ମାଗିବେ। ଫ୍ରେଣ୍ଡ, ଆଜି ଜାଣିବା ଗୋଟେ ଝିଅକୁ ଫେସବୁକ୍ରୁ ହ୍ୱାଟ୍ସଅପ୍ ନମ୍ବର କେମିତି ମାଗିଲେ, କ'ଣ ସବୁ ଟ୍ରିକ୍ ଆପ୍ଲାଏ କଲେ ସେ ଆପଣଙ୍କୁ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଅତି ସହଜରେ ଦେଇଦେବ। ତ ଫ୍ରେଣ୍ଡ, ସେଥିପାଇଁ ଗୋଟେ ଝିଅକୁ ନା ଫେସବୁକ୍ରେ ହ୍ୱାଟ୍ସଅପ୍ ମାଗିବା ନା ବହୁତ ସହଜ ହୋଇଥାଏ। ସେଥିପାଇଁ ଏଇସବୁ ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଯାହାକି ସେ ଆପଣଙ୍କୁ ଅତି ସହଜରେ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଦେବ। କିନ୍ତୁ ଏଠାରେ ଆପଣଙ୍କୁ କିଛି ଦିମାଗ ଲଗାଇବାକୁ ପଡ଼ିବ, ଯାହାକି ଆପଣ କେବେ ବି ଦିମାଗ ଲଗାନ୍ତି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ଦିମାଗ ଯାହାକି ମୁଁ ଟ୍ରିକ୍ ଦେବି, ସେସବୁ ଟ୍ରିକ୍ ଆପ୍ଲାଏ କରନ୍ତୁ। ହୁଏତ ଆପଣଙ୍କୁ ଫେସବୁକ୍ରୁ ହ୍ୱାଟ୍ସଅପ୍ ନମ୍ବର ଯେକୌଣସି ଗୋଟେ ଝିଅର ଅତି ସହଜରେ ମିଳିଯିବ। ତ ଫ୍ରେଣ୍ଡ, ପ୍ରଥମେ ଯାହା ଆସୁଛି, ତାଙ୍କ ମନରେ ବିଶ୍ୱାସ ଜନ୍ମାଅ। ତ ଫ୍ରେଣ୍ଡ, ଯଦି ଗୋଟେ ଝିଅ ଆପଣଙ୍କ ଉପରେ ବିଶ୍ୱାସ କରିବ ନାହିଁ, ତ ନମ୍ବର ଆପଣଙ୍କୁ କେମିତି ଦେବ? ଯଦି ସେ ନମ୍ବର ନ ଦିଏ, ତ ତାହେଲେ କଥା ଆପଣଙ୍କ କେମିତି ଆଗକୁ ବଢ଼ିବ? ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଏମିତି କିଛି କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସେ ଝିଅ ଆପଣଙ୍କୁ ବିଶ୍ୱାସ ବି କରିବ ଆଉ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ବି ଅତି ସହଜରେ ଫେସବୁକ୍ରେ ଦେଇପାରିବ। କିନ୍ତୁ ଆମେମାନେ କ'ଣ କରୁ ନା, ଗୋଟେ ଦୁଇଥର ହାଲୋ ହାଏ କରୁ କିମ୍ବା ନ କରୁ, ତାପରେ ପଚାରୁ, ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛି? ଆମମାନଙ୍କୁ ଲାଗେ ଏମିତି ସବୁ କ୍ୱେଶ୍ଚିନ୍ ପଚାରିଲେ ଝିଅ ସାଙ୍ଗେ ସାଙ୍ଗେ କହିବ, ଏ ନିଅ ମୋର ହ୍ୱାଟ୍ସଅପ୍ ନମ୍ବର ନିଅ, ଏଥର ମୋତେ ହ୍ୱାଟ୍ସଆପ୍ରେ କଥା ହୁଅ। ତ ଫ୍ରେଣ୍ଡ, ଏମିତି ସେ କେବେ ବି କହିବନି। ତ ଫ୍ରେଣ୍ଡ, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଏତେ ଚାଲାକି କ'ଣ ପାଇଁ? ଆସୁ ଆସୁ ଚୌକା ଛକା ମାରିବାର ଦରକାର କ'ଣ? ଧୋନି ଭଳି ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କର, ଲାଷ୍ଟ ଚୌକା ଛକା ମାର, ଦେଖିବ ନିହାତି ମ୍ୟାଚ୍ ଜିତିବ। ସେମିତି ଆପଣ ବି ସେ ଅବଭିୟସଲି ଆପଣଙ୍କୁ ନମ୍ବର ଦେବ। ଆପଣମାନଙ୍କ ମନରେ ଆସୁଥିବ, ବିଶ୍ୱାସ କେମିତି ଜନ୍ମେଇବୁ? ତ କ'ଣ କରିବେ ନା, ସଜେସନ୍। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ହେଲା, ଜଣଙ୍କ ମନରେ ଯେତେବେଳେ ବିଶ୍ୱାସ ଆଣିବାକୁ ଚାହୁଁଛନ୍ତି ନା, ସଜେସନ୍ ଦିଅନ୍ତୁ। ସଜେସନ୍ ମାଗ କିମ୍ବା ଆଣ। ଗୋଟେ ଝିଅକୁ ଯେତେବେଳେ ଆପଣ ବିଶ୍ୱାସ ଜନ୍ମେଇବାକୁ ଯାଉଛନ୍ତି, ସଜେସନ୍ ଆଣ, ତାଙ୍କ ସହିତ ସଜେସନ୍ ମାଗ, ତାଙ୍କୁ ସଜେସନ୍ ଦିଅ। ଏମିତି କଲେ କ'ଣ ହେବ ନା, ସେ ଭାବିବ ଏ ପିଲା କେତେ ଭଲ, ଯାହାକି ମୋତେ ସଜେସନ୍ ମାଗୁଛି, ଯାହାକି ମୁଁ ତାଙ୍କୁ ସଜେସନ୍ ଦେଇପାରୁଛି। ତ ସେଥିପାଇଁ ଆପଣଙ୍କୁ ବହୁତ ବିଶ୍ୱାସ କରିବ, ଯାହାକି ସେ ସଜେସନ୍ ମାଗୁଛି ବୋଲି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ତାଙ୍କୁ ସଜେସନ୍ ମାଗ ଆଉ ଆପଣମାନେ ଏମିତି କିଛି ଜାଣନ୍ତୁ, ତାଙ୍କୁ ବି କିଛି ସଜେସନ୍ ଦିଅନ୍ତୁ, ଯାହାକି ସେ ଆପଣଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିବ। ଦେଖ friend, suggest direct to proportional to trust. ଯଦି ତାଙ୍କୁ ସଜେଷ୍ଟ ଦେବ କିମ୍ବା ସଜେଷ୍ଟ ମାଗିବ, ସେ ଆପଣଙ୍କ ଉପରେ ଟ୍ରଷ୍ଟ କରିବ କିମ୍ବା ବିଶ୍ୱାସ କରିବ, ବଢ଼ି ଚାଲିବ, ଯାହାକି ଆପଣଙ୍କୁ ଅତି ସହଜରେ ବହୁତ ଶୀଘ୍ର ସତ ଭାବିବ କିମ୍ବା ଟ୍ରଷ୍ଟ କରିବ ତମ ଉପରେ ଆଉ ବିଶ୍ୱାସ ବି କରିବ। ଗୋଟେ କଥା ମନେ ରଖିବେ, ଯେତେ ଟ୍ରଷ୍ଟ ବଢ଼ିବ ସେତେ ତମ ପ୍ରତି ଇଣ୍ଟରେଷ୍ଟ ନେବ, ଆଉ ଯେତେ ଇଣ୍ଟରେଷ୍ଟ ନେବ ସେତେ ତମ ସହିତ କଥା ହେବା ପାଇଁ ଇଚ୍ଛା ହେବ, ଆଉ ସେତେ ଜଲ୍ଦି ଆପଣଙ୍କୁ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ବି ଅତି ଶୀଘ୍ର ଦେଇଦେବ। ନେକ୍ସଟ ଯାହା ଆସୁଛି, ଇନଡାଇରେକ୍ଟ ନମ୍ବର ମାଗ। ଏମିତି ନମ୍ବର ମାଗ, ସେ ଝିଅ ଯେମିତି ଜାଣିପାରିବ ନାହିଁ ଆଉ ନମ୍ବର ଦେଇ ବି ଦେବ। ସେଥିପାଇଁ ଆପଣଙ୍କୁ ଆପଣ ଇନଡାଇରେକ୍ଟ ନମ୍ବର ମାଗିବାକୁ ପଡ଼ିବ। କହିବାକୁ ଗଲେ ଏଠାରେ ନମ୍ବର ମାଗିବାର ତ ନାହିଁ, କିନ୍ତୁ ନମ୍ବର ମାଗିବାର ଅଛି, ଯାହାକି ସେ ଜାଣିପାରିବ ନାହିଁ, ଯାହାକି ତମକୁ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ମାଗୁଛ ବୋଲି ସେ ଜାଣିପାରିବ ନାହିଁ, କିନ୍ତୁ ଆପଣଙ୍କୁ ଅତି ସହଜରେ ତାଙ୍କର ହ୍ୱାଟ୍ସଅପ୍ ନମ୍ବର ଦେଇଦେବ, ଯାହାକି ଇନଡାଇରେକ୍ଟ ଆପଣଙ୍କୁ ନମ୍ବର ଦେଇଦେବ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ନେଇଯିବା। ଏକ୍ଜାମ୍ପଲ ହେଉଛି, ମାନିନିଅ ହ୍ୟୁମାନ ସାଗର ତାଙ୍କୁ ବହୁତ ପସନ୍ଦ, ସେ ଦିଲରୁ ବି ଅଧିକ ହ୍ୟୁମାନ ସାଗରକୁ ଚାହାନ୍ତି, ତାଙ୍କର ସବୁ ସଙ୍ଗ ତାଙ୍କୁ ବହୁତ ପସନ୍ଦ ଲାଗେ। ଏଠାରେ ଆପଣ କ'ଣ କରିପାରିବେ ନା, ଆପଣ ତାଙ୍କୁ କହିବେ, ମୁଁ କାଲି ଭୁବନେଶ୍ୱର ଯାଇଥିଲି, ସେଠାରେ ହ୍ୟୁମାନ ସାଗର ଆସିଥିଲେ ଆଉ ତାଙ୍କର ଗୋଟେ ଭଲ ଶୋ ଥିଲା। ୟାର, ଏତେ ସୁନ୍ଦର ଗାଇଲେ, ବାପରେ ବାପ, ଏତେ ସୁନ୍ଦର ଗାଇଲେ, ମୁଁ ତ ପୁରା ପାଗଳ ହେଇଗଲି ତାଙ୍କ ସଙ୍ଗରେ। ତାଙ୍କ ଏତେ ମଧା କ୍ୟୁଟ୍ କ୍ୟୁଟ୍ ଭଏସ୍, ବାପରେ, ତାଙ୍କ ସଙ୍ଗ ଶୁଣିକି ତ ମୁଁ ପୁରା ପାଗଳ ହେଇଗଲି, ସେଠୁ ଆସିବାକୁ ମନ ହେଉନଥିଲା। ମୁଁ ତ ତାଙ୍କର ସବୁ ଭିଡ଼ିଓ ରେକର୍ଡ କରିଛି, ତାଙ୍କ ସହିତ ସେଲ୍ଫି ବି ନେଇଛି, ଏମିତି ସେମିତି ଯାହାକି ତାଙ୍କୁ କହିବେ। ଏସବୁ ଶୁଣି ସେ ଝିଅ ମନରେ ଗୋଟେ କୋଶ୍ଚିନ୍ ଆସିବ, ୟାର, କେତେ ଆଚ୍ଛା ଗାଇଥିଲା ନା, କ'ଣ ଏମିତି ଗାଇଲା ଯେ ଏ ପିଲା ତାକୁ ଏତେ ତାରିଫ କରୁଛି? ଏକ ତ କହିବାକୁ ଗଲେ ସେ ଝିଅର ଫେଭରାଇଟ୍ ସିଙ୍ଗର, ଆଉ ଆପଣ ବି ତାଙ୍କୁ ଏତେ ତାରିଫ କରୁଛ ହ୍ୟୁମାନ ସାଗରଙ୍କୁ, ଯାହାକି ତାଙ୍କୁ ବହୁତ ଭଲ ଲାଗିବ, ଯାହାକି ଏତେ ଆଚ୍ଛା ଗାଉଛି, ଏତେ ମସ୍ତ। ତାଙ୍କ ମନରେ ନିହାତି କିଛି ଆସିବ ଶୁଣିବା ପାଇଁ କିମ୍ବା ସେ ଭିଡ଼ିଓକୁ ଦେଖିବା ପାଇଁ। ଆପଣଙ୍କୁ ନମ୍ବର ବି ମାଗିପାରେ ହ୍ୱାଟ୍ସଅପ୍ ନମ୍ବର ଦେଖିବା ପାଇଁ। ଯଦି ବି ନ ମାଗିଲା, ଆପଣ ତାଙ୍କୁ ବି କହିପାରିବେ, ତମର ହ୍ୱାଟ୍ସଅପ୍ ନମ୍ବର ଦିଅ, ମୁଁ ସେଣ୍ଡ କରି। ଯାହାକି ସବୁ ନଜର ହ୍ୟୁମାନ ସାଗର ଆଡ଼େ, ଯାହାକି ସେ କେବେ ବି ଭାବିବନି ଏ ପିଲା ମୋତେ ନମ୍ବର ମାଗୁଛି ହ୍ୱାଟ୍ସଅପ୍ ନମ୍ବର, ଯାହାକି ସେମାନେ ହ୍ୟୁମାନ ସାଗର କଥା ଭାବି ଭାବି ଆପଣଙ୍କୁ ଅତି ସହଜରେ ନମ୍ବର ଦେଇଦେବ। ତ ଫ୍ରେଣ୍ଡ, ଏସବୁ ପ୍ରକାର ଟ୍ରିକ୍ ଆପ୍ଲାଏ କରନ୍ତୁ, ଗୋଟେ ଝିଅକୁ ଫେସବୁକ୍ରେ ଅବଭିୟସଲି ଅତି ସହଜରେ ନମ୍ବର ତ ନିହାତି ପାଇବେ। ତ ଫ୍ରେଣ୍ଡ, ନେକ୍ସଟ ଯାହା ଆସୁଛି, ଇଣ୍ଟରେଷ୍ଟିଂ କଥା ହେଲା ବେଳେ ନମ୍ବର ମାଗିବ। ତ ଫ୍ରେଣ୍ଡ, ଏମିତି ସମୟରେ ନମ୍ବର ମାଗିବ ଯେତେବେଳେ ଆପଣ ତାଙ୍କ ଭିତରେ ଗୋଟେ ଭଲ କଥାବାର୍ତ୍ତା ଚାଲିଥିବ। ମାନିନିଅ ତମେ ଗୋଟେ ଭଲ ଟପିକ୍ ଉପରେ କଥାବାର୍ତ୍ତା ହେଉଛ, ଯାହାକି ସେ ବି ଏଇ ଟପିକ୍ରେ ବହୁତ ଇଣ୍ଟରେଷ୍ଟ ନେଉଥିବେ ଆଉ ଆପଣ ବି କହିପାରିବେ, ମୁଁ ଏଇ ଜାଗାକୁ ବୁଲିବାକୁ ଯାଇଥିଲି, ସେଇ ଜାଗାକୁ ବୁଲିବାକୁ ଯାଇଥିଲି, ଆଉ ଏମିତି ଖାଇଲୁ, ସେମିତି ପିଇଲୁ, ଏମିତି ସବୁ ଯାହାକି ତାଙ୍କୁ ଇଣ୍ଟରେଷ୍ଟିଂ କଥାବାର୍ତ୍ତା କରିବେ, ଯାହାକି ତାଙ୍କର ଚଏସ୍ ଅନୁସାରେ, ମୁଡ୍ ଅନୁସାରେ ଏସବୁ କଥାବାର୍ତ୍ତା କଲେ କ'ଣ ହୁଏ ନା, ତାଙ୍କୁ ସେ ଜାଣିପାରିବେ ନାହିଁ। ଯାହାକି ଫ୍ରେଣ୍ଡ, ଏସବୁ କଥା ହେଲା ବେଳେ ତାଙ୍କୁ ଡାଇରେକ୍ଟ ସିଧା ତାଙ୍କର ହ୍ୱାଟ୍ସଅପ୍ ନମ୍ବର ମାଗ। ଭାବୁଥିବେ ଏସବୁ କ'ଣ କହୁଛି ଏ ପିଲା। ସତରେ ଯଦି ଏହି ସମୟରେ ତାଙ୍କୁ ହ୍ୱାଟ୍ସଅପ୍ ନମ୍ବର ମାଗିବେ ନା, ସେ ବହୁତ ଜଲ୍ଦି ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ, ଯାହାକି ସେ ଜାଣିପାରିବେ ନାହିଁ, କାହିଁକିନା ସେ କଥାରେ ମଜି ଯାଇଥିବେ, ଯାହାକି ଆପଣଙ୍କ ସହିତ କଥା ହେବାରେ ବହୁତ ଇଣ୍ଟରେଷ୍ଟ ଅଛି। ତ ସେଥିପାଇଁ ସେ ନିଜେ ଜାଣିପାରନ୍ତି ନାହିଁ ଆଉ ହ୍ୱାଟ୍ସଅପ୍ ନମ୍ବର ଦେଇଦିଅନ୍ତି, ଯାହାକି ତାଙ୍କ ଭାବନା ତମ ଉପରେ ଅଛି, ତମ କଥାବାର୍ତ୍ତା ଉପରେ ଅଛି, ଯାହାକି ସେ ବୁଝିପାରେନି। ସେଥିପାଇଁ ଆପଣଙ୍କୁ ଅତି ସହଜରେ ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ ଆଉ ଆପଣ ହ୍ୱାଟ୍ସଅପ୍ ନମ୍ବର ବି ଅତି ସହଜରେ ପାଇଯିବେ। ତ ଫ୍ରେଣ୍ଡ, ଅତି ସହଜରେ ଯଦି ହ୍ୱାଟ୍ସଅପ୍ ନମ୍ବର ପାଇବାକୁ ଅଛି ଫେସବୁକ୍ର, ଏସବୁ ଟ୍ରିକ୍କୁ ଆପ୍ଲାଏ କରନ୍ତୁ। ଅତି ସହଜରେ ଆପଣ ଯେକୌଣସି ଗୋଟେ ଝିଅର ହ୍ୱାଟ୍ସଅପ୍ ନମ୍ବର ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଭିଡ଼ିଓ ଆପଣ ନିହାତି ଜାଣିପାରୁଥିବେ ହ୍ୱାଟ୍ସଅପ୍ ନମ୍ବର କେମିତି ପାଇବେ। ଯଦି ଆପଣ ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଘଣ୍ଟି ଆଇଟମକୁ ନିହାତି ବଜେଇବେ, କାହିଁକି ନା ମୁଁ ଯାହା ବି ଅପଡେଟ୍ ଦେବି ଅତି ସହଜରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.